ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ପାର୍କ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ସ୍ମାର୍ଟଫୋନ୍ ଏତେ ଇମ୍ପୋର୍ଟାଣ୍ଟ ହେଇଯାଇଛି ଆମ ପାଇଁ, ଆମେ ଗୋଟେ ଦିନ ଆମ ଫ୍ୟାମିଲି କିମ୍ବା ଆମ ଉପାସ ରହି ଗୋଟେ ଦିନ କଟେଇ ପାରିବା, କିନ୍ତୁ ବିନା ସ୍ମାର୍ଟଫୋନ୍ରେ ଆମେ ଗୋଟେ ଦିନ ରହିପାରିବାନି ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, କାହିଁକିନା ସ୍ମାର୍ଟଫୋନ୍ ସେତିକି ଫ୍ୟାସିଲିଟି ଆମକୁ ଦେଉଛି। ତ ଫ୍ରେଣ୍ଡସ୍, ଆମେ ସ୍ମାର୍ଟଫୋନ୍ର ବହୁତ ହି ମେରିଟ୍ ତ ଜାଣିଛନ୍ତି, ଯେଉଁଥିରେ ଆମେ ବହୁତ ଶୀଘ୍ର ବହୁତ କିଛି କାମ କରିପାରୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଜାଣିବା ସ୍ମାର୍ଟଫୋନ୍ ଯେଉଁ ଆମ ଦେହକୁ ଯେଉଁ ମେଜର ଡିଜିଜ୍ କିମ୍ବା ମେଜର ଯେଉଁ ରୋଗ ଆମ ଦେହକୁ ହେଇଥାଏ କିମ୍ବା ହେବାର ସମ୍ଭାବନା ଥାଏ, ତ ଆଜି ତା ବିଷୟରେ ଆମେ ଡିଟେଲରେ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ବିବେକ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ପାର୍କ ୟୁଟ୍ୟୁବ୍ ଚ୍ୟାନେଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବେଶୀ ଡେରି ନକରି ଷ୍ଟାର୍ଟ କରିବା ଆଜିର ସ୍ପେଶାଲ ଏପିସୋଡକୁ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହି ରଖିବି, ସ୍ମାର୍ଟଫୋନ୍ ଆମେ ବହୁତ ଜିନିଷ ବହୁତ ହି କ୍ୱିକଲି କରିପାରୁଛନ୍ତି। ରିଚାର୍ଜଠୁ ଆରମ୍ଭ କରିକି ଆପଣଙ୍କ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନଠୁ ଆରମ୍ଭ କରି ଆପଣ ସପିଂ ପର୍ଯ୍ୟନ୍ତ ବହୁତ ଇଜିଲି, ବହୁତ ହି କ୍ୱିକଲି ଆପଣ ବହୁତ କମ୍ ସମୟ ମଧ୍ୟରେ ଆପଣଙ୍କ ସ୍ମାର୍ଟଫୋନ୍ ଦ୍ୱାରା ହେଲ୍ପ କରିପାରୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ସ୍ମାର୍ଟଫୋନ୍ ଯେଉଁ ଆମେ ୟୁଜ୍ କରୁଛନ୍ତି, ତାହାର ମେଜର ଡିଜିଜ୍ କିଛି ଅଛି ଯୋଉଟାକି ଆମ ଦେହକୁ ଆସିଥାଏ କିମ୍ବା ଆସିବାର ସମ୍ଭାବନା ମଧ୍ୟ ଥାଏ। ତ ତା ବିଷୟରେ ଆମେ ଯଦି ଡିଟେଲ ଜାଣିବା, ଆମର ତ ନର୍ମାଲି ବହୁତ କିଛି ଟିକେ ହଉ ବେଶୀ ହଉ ଆପଣ ଶୁଣିଥିବେ ସ୍ମାର୍ଟଫୋନ୍ କ'ଣ କ'ଣ ଡିଜିଜ୍ ଆସିଥାଏ ଆମ ଦେହକୁ। କିନ୍ତୁ ଆଜି ଆମେ ଭିଡ଼ିଓରେ ଡିଟେଲ ଜାଣିବା କ'ଣ କ'ଣ ସେଇ ଡିଜିଜ୍ ଅଛି ଯୋଉଟାକି ସ୍ମାର୍ଟଫୋନ୍ ଆମ ଦେହକୁ ଆସିଥାଏ। ତ ଫ୍ରେଣ୍ଡସ୍, ସ୍ମାର୍ଟଫୋନ୍ର ମେଜର ଯୋଉଟା ଇଫେକ୍ଟ ପକେଇଥାଏ ଆମ ବଡି, ଯୋଉଟାକି ରହିଲା ଆମ ମାଇଣ୍ଡ ଆଉ ଗୋଟେ ରହୁଛି ଆମ ଆଖି। ତ ଫ୍ରେଣ୍ଡସ୍, ଆମେ ଯଦି ବହୁତ ସମୟ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଆମ ଶରୀରରେ ଯେଉଁ ରହୁଛି ମେଲାଟୋନିନ୍ ହରମୋନ୍ ଯୋଉଟା ରହୁଛି, ତାର ଲେଭେଲ କମ୍ ହେବାକୁ ଲାଗିଥାଏ, ଯାହାଫଳରେ ଆମକୁ ଅନିଦ୍ରା ଜନିତ ରୋଗ ହେଇଥାଏ। ଆମକୁ ନିଦ ଏତେ ସହଜରେ ଆସେନି, ବହୁତ ରାତି ପର୍ଯ୍ୟନ୍ତ ଆମକୁ ଅନିଦ୍ରା ହେବାକୁ ପଡ଼ିଥାଏ, ଆମକୁ ନିଦ ହୁଏନି, ଯାହାଫଳରେ ଆମ ଦେହରେ ବହୁତ କିଛି ରୋଗ ମଧ୍ୟ ଦେଖାଦେଇଥାଏ ଏଇ ଦ୍ୱାରା। ତ ଫ୍ରେଣ୍ଡସ୍, ସ୍ମାର୍ଟଫୋନ୍ର ଯେଉଁ ମେଜର ଇଫେକ୍ଟ ରହୁଛି ଯୋଉ ଫଳରେ ଆମ ଦେହକୁ ଆସିଥାଏ, ସେଟା ହେଉଛି ରେଡିଏସନ। ସ୍ମାର୍ଟଫୋନ୍ରୁ ବହୁତ ହି ରେଡିଏସନ କ୍ରିଏଟ୍ ହେଇଥାଏ, ଯୋଉଟାକି ଆମ ଦେହକୁ ବହୁତ ହି କ୍ଷତି କରିଥାଏ, ଆମ ଦେହର ଆମ ଶରୀରକୁ ବହୁତ ହି କ୍ଷତି କରିଥାଏ। ତ ଫ୍ରେଣ୍ଡସ୍, ଏଇ ରେଡିଏସନ ପାଇଁ ଜର୍ମାନର ଫେଡେରାଲ ରିସର୍ଚ୍ଚ ସେଣ୍ଟର ଗୋଟେ ଷ୍ଟେଟମେଣ୍ଟ କାଢିଛି, କୋଉ କୋଉ ସ୍ମାର୍ଟଫୋନ୍, କୋଉ ବ୍ରାଣ୍ଡର କୋଉ ମଡେଲ ସ୍ମାର୍ଟଫୋନ୍ ବେଶୀ ରେଡିଏସନ କ୍ରିଏଟ୍ କରିଥାଏ, ବେଶୀ ରେଡିଏସନ ସୃଷ୍ଟି କରିଥାଏ, ଯୋଉଟାକି ମୁଁ ଆପଣଙ୍କୁ ସ୍କ୍ରିନରେ ଦେଇଦେଇଛି। ଆପଣ ଚେକ୍ କରିନିଅନ୍ତୁ ଆପଣଙ୍କ ସ୍ମାର୍ଟଫୋନ୍ ଏଇ ମଡେଲ କିମ୍ବା ଏଇ ବ୍ରାଣ୍ଡର ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଯଦି ଆମେ ଡିଜିଜ୍ ବିଷୟରେ ଜାଣିବା, ତ ଫ୍ରେଣ୍ଡସ୍, ଏଇ ଯୋଉ ରେଡିଏସନଟା କ୍ରିଏଟ୍ ହେଉଛି, ଯୋଉଟାକି ବହୁତ ହି ହାର୍ମଫୁଲ ଆମ ବଡିକି, ଯୋଉ ଗୋଟେ ରିସର୍ଚ୍ଚରୁ ଜଣାପଡୁଛି, ଯୋଉ ରେଡିଏସନଟା ବେସିକାଲି ଆପଣ ଯେତେବେଳେ ଟ୍ରାଭେଲ କରୁଛନ୍ତି କାର୍ କିମ୍ବା ବସ୍ କିମ୍ବା ଟ୍ରେନରେ ଆପଣ ଯେତେବେଳେ ଟ୍ରାଭେଲ କରୁଛନ୍ତି, ସେଇ ଟାଇମରେ ଅଧିକା ମାତ୍ରାରେ ରେଡିଏସନ କ୍ରିଏଟ୍ ହେଇଥାଏ ମୋବାଇଲ ଫୋନରେ, ଯୋଉଟାକି ଆମ ପାଇଁ ଅଧିକା କ୍ଷତିକାରକ ହେଇଥାଏ। ଯଦି ଆମେ ତା ରୋଗ ଜାଣିବା, କୋଉ କୋଉ ରୋଗ ଏ ରେଡିଏସନ ଆମ ଦେହକୁ ଆସିଥାଏ, ତ ଫ୍ରେଣ୍ଡସ୍, ଆପଣ ଯଦି ବହୁତ ସମୟ ଫୋନରେ କଥା ହଉଛନ୍ତି, ତାହେଲେ ଆପଣଙ୍କୁ ବ୍ରେନ୍ ଟ୍ୟୁମର କିମ୍ବା କ୍ୟାନ୍ସର ହବାର ସମ୍ଭାବନା ଅଧିକା ମାତ୍ରାରେ ଥାଏ। ତା ସହିତ ଆପଣଙ୍କର ମେମୋରି ଲସ୍ ହେଇଥାଏ, ଆପଣଙ୍କର ସ୍ମରଣ ଶକ୍ତି କମି ଯାଇଥାଏ। ସୋ ଫ୍ରେଣ୍ଡସ୍, ଏ ରେଡିଏସନଟା ବହୁତ ହି ଡେଞ୍ଜରସ୍, ଆପଣଙ୍କ ବଡିରେ ବହୁତ କିଛି ରୋଗ କରିଥାଏ, ଯୋଉଥିରେ ଆପଣଙ୍କ ବ୍ରେନ୍ ହ୍ୟାମରେଜ୍ ମଧ୍ୟ ହେଇଥାଏ, ଆପଣଙ୍କ ମେମୋରି ଲସ୍ ହେଇଯାଏ, ଆପଣଙ୍କର ବ୍ରେନ୍ ଟ୍ୟୁମର କିମ୍ବା କ୍ୟାନ୍ସର ହେବାର ସମ୍ଭାବନା ଅଧିକା ମାତ୍ରାରେ ଥାଏ। ତା ସହିତ ଆପଣଙ୍କର I side, ଯୋଉ ଆପଣଙ୍କ ଯୋଉ ନର୍ମାଲି ତ ଆପଣ ଜାଣିଥିବେ, ବେଶୀ ସମୟ ଆପଣ ଯେତେବେଳେ କୌଣସି ସ୍କ୍ରିନ୍, ଏଲଇଡି ସ୍କ୍ରିନ୍ ଦେଖୁଛନ୍ତି, ତାହେଲେ ଆପଣଙ୍କ ଆଇ ସାଇଟ୍କୁ ମଧ୍ୟ ବହୁତ ଇଫେକ୍ଟ ପକେଇଥାଏ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସବୁ ରିକ୍ୱେଷ୍ଟ କରିବି, ଆପଣ ବହୁତ କମ୍ ମାତ୍ରାରେ ଆପଣ ସ୍ମାର୍ଟଫୋନ୍ ଯେତେ ପାରୁଛନ୍ତି ସେତେ କମ୍ ସମୟ ସ୍ମାର୍ଟଫୋନ୍ ୟୁଜ୍ କରନ୍ତୁ। ଆପଣ ଯେତେବେଳେ ଶୋଉଛନ୍ତି ସେତେବେଳେ ହେଡଫୋନ୍ ୟୁଜ୍ କରନ୍ତୁ ନାହିଁ, କିମ୍ବା ଆପଣ ଯେତେବେଳେ ଚାର୍ଜ ବସାଉଛନ୍ତି ସେଇ ଟାଇମ୍ରେ ଫୋନ୍ ୟୁଜ୍ କରନ୍ତୁ ନାହିଁ। ଆପଣଙ୍କ ଫୋନ୍ ଆପଣ ଯେତେବେଳେ ଶୋଉଛନ୍ତି ଟିକେ ଦୂରରେ ରଖନ୍ତୁ, ଆପଣଙ୍କ ତକିଆ ତଳେ ରଖନ୍ତୁ ନାହିଁ, କାହିଁକିନା ସେ ଯେଉଁ ଭାଇବ୍ରେସନ୍ ରେଡିଏସନ୍ କ୍ରିଏଟ୍ ହେଉଛି, ଯୋଉଟାକି ଆପଣଙ୍କ ହାର୍ଟକୁ ମଧ୍ୟ ସେଟା ୱିକ୍ କରିଦେବ। ତ ଫ୍ରେଣ୍ଡସ୍, ଏଇ ଥିଲା ଛୋଟିଆ ଇନଫର୍ମେସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସେୟାର ଡେଫିନେଟଲି କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କୁ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ ଏଇ ଯୋଉ ଇଫେକ୍ଟ କିମ୍ବା ଏଇ ଡିଜିଜ୍ ଯୋଉଟାକି ଆମକୁ ସ୍ମାର୍ଟଫୋନ୍ ଦେହରୁ ଆସିଥାଏ। ତ ଫ୍ରେଣ୍ଡସ୍, ଆଉ ଯଦି ଡାଉଟ୍ ଅଛି ରିଲେଟେଡ୍ କିଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରନ୍ତୁ ଏବଂ ଆମ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣଙ୍କ ପାଇଁ ଏମିତି ଭିଡ଼ିଓ ସବୁବେଳେ ନେଇ ଆସୁଛି। ଦେଖା ଫ୍ରେଣ୍ଡସ୍ ଆଉ କିଛି ନୂଆ ନୂଆ ଟେକ୍ନିକାଲ ଅପଡେଟ୍ ସହିତ। Till then, take care, bye.